ନମସ୍କାର ଦୋସ୍ତ, ଆଉ କିଛି ସମୟ ପରେ ନୂଆ ବର୍ଷ ଆରମ୍ଭ ହେବ। ନୂଆ ବର୍ଷର ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ବର୍ତ୍ତମାନ ସ୍ୱାଗତ କରିବା 2022, କିନ୍ତୁ 2021 ତାକୁ ଆମେ ବିଦାୟ ଦେବା ଖୁସି ଖୁସି ନୁହଁ, ଖୁସି ଖୁସି ନୁହଁ। କାହିଁକି 2021ରେ ବହୁତ କିଛି ଆମକୁ ବହୁତ ପ୍ରୋବ୍ଲେମରେ ଆମେ ଥିଲେ। କାହାର ଚାକିରି ଯାଇଛି, କିଏ ଲୋକ ହରେଇଛି, ବିଭିନ୍ନ ପ୍ରକାର ଦୁଃଖ ଦାୟକ ଇଏ 2021ରେ ଗଲା। 2021କୁ ବିଦା କରିବା ପାଇଁ ଖୁସି ହେବା କୌଣସି ମୋ ହିସାବରେ ଠିକ୍ ନୁହଁ, କିନ୍ତୁ 2022 କି ଆମେ ସ୍ୱାଗତ କରିବା ଇଏ ଠିକ୍ ହେଇପାରେ। ଆଉ ଆମେ ସଂକଳ୍ପ ନେବା ଦରକାର ଯେ କି ଆମ ଜୀବନରେ କିଛି ନା କିଛି ନୂଆ କରିବା ଆମର ଉଦ୍ଦେଶ୍ୟ ରହିବା ଦରକାର। ଏମିତି କିଛି କାମ କରିବା ଯିଏକି ଅନ୍ୟମାନଙ୍କର କେମିତି କିଛି ଭଲ ହେବ। ଆଉ ଆମେ ଯେତେ ପ୍ରକାର ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, ସେସବୁ ଜିନିଷ ଭୁଲିକି ନୂଆ ଜିନିଷ, ନୂଆ କାମ, ନୂତନ ବର୍ଷ ପାଇଁ କିଛି ନୂଆ କରିବା, ନିଜର ଇଚ୍ଛା ଶକ୍ତି ରଖିକି ଯଦି ଆମେ କିଛି କରିପାରିବା, ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା ହେବ, ସୌଭାଗ୍ୟର କାମ ହେବ। ତ ନୂଆ ବର୍ଷରେ ଯଦି ଆମର କିଛି ରୁଟିନ୍ ବନେଇବା, ଯେଉଁଟା ଆମେ କରିପାରୁନାହାନ୍ତି, ଯେଉଁଟା ପୁରା ଟାଇମ୍ ଆମେ କରିବା କଥା, ଆମେ କିଛି କିଛି ଟାଇମ୍ ବାହାର କରିକି ଯେଉଁ କାମ ଆମର ରହିଛି ତାକୁ ପୁରା କରିବା ପାଇଁ ଚେଷ୍ଟା କରିବା ଦରକାର। ତ ଆମେ 2021କୁ ସ୍ୱାଗତ ଜଣାଇବା ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ନୂଆ ବର୍ଷରେ ଏମିତି କିଛି ଭିଡ଼ିଓ ମୁଁ ତିଆରି କରିବି ଯିଏକି ସେ ଭିଡ଼ିଓରେ କୌଣସି କୌଣସି କିଛି ନା କିଛି ପ୍ରୋବ୍ଲେମର ସଲ୍ୟୁସନ୍ କେମିତି ବାହାର କରିବା, ଆମ ସହିତ ଯୋଡ଼ିବା ପାଇଁ କମେଣ୍ଟ ମାଧ୍ୟମରେ ଯୋଡ଼ି ପାରିବେ। ଆଉ କୌଣସି କିଛି ପ୍ରୋବ୍ଲେମ୍ ଅଛି ତ ତା'ର ସଲ୍ୟୁସନ୍ ବାହାର କରିବା ପାଇଁ ମିଶିକି ଡିସ୍କସନ୍ କରିବା ପାଇଁ ଗୋଟେ ନୂଆ ପ୍ରୟାସ କରିବା। ତ ଆଜି ପାଇଁ ଏତିକି। ପୁଣି 2022ରେ ଷ୍ଟାର୍ଟରୁ ଆମେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା ଆଉ ଗୋଟେ ଗୋଟେ କେମିତି କ'ଣ କଲେ ଆମ ଲାଇଫ୍ ଅଳ୍ପ ବହୁତ ପରିବର୍ତ୍ତନ କରିପାରିବା, ପୁରା ନହେଲେ ବି ଧୀରେ ଧୀରେ। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।